ମୂଳକ ଯୋଜନା ଓ କାର୍ଯ୍ୟକ୍ରମର ବାର୍ତ୍ତା ସରଳ ତଥା ସାବଲୀଳ ଢଙ୍ଗରେ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବା ଏବଂ ସ୍ଥାନୀୟ ପାରମ୍ପରିକ ଲୋକ କଳାକାରଙ୍କ ଜୀବନ ଜୀବିକାରେ ସହାୟତା ନିମନ୍ତେ ଜିଲ୍ଲାବ୍ୟାପୀ ଗ୍ରାମ ପଞ୍ଚାୟତ ସ୍ତରରେ ଲୋକକଳା ପ୍ରୟୋଗ ଦ୍ୱାରା ସୂଚନା, ଶିକ୍ଷା ଓ ଯୋଗାଯୋଗ ଅଭିଯାନ ଚଳିତ ସେପ୍ଟେମ୍ବର 15ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଏକ ଦୁଇଦିନିଆ ଜିଲ୍ଲାସ୍ତରୀୟ ସଂସାଧନ ସଭ୍ୟ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଆଜି ପୂର୍ବାହ୍ନ 10:30ଟା ବେଳେ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରକୁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ରାଜ୍ୟ ସଂସାଧନ ବିଶେଷଜ୍ଞ ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ।
ମିଳିତ ସହଯୋଗରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଓଡ଼ିଶା ସରକାର ଯେତିକି ଜନସାଧାରଣଙ୍କ ପାଇଁ ଯୋଜନା ଅଛି, ସ୍କିମ୍ସ ଅଛି, ତାର ଆୱେରନେସ୍ କେମିତି କରାଯିବ, ଅଧିକାରୁ ଅଧିକା ଲୋକମାନଙ୍କ ପାଖରେ ସେ ଯୋଜନା କେମିତି ପହଞ୍ଚିବ, ସେ ପାଇଁ ଇଏ ଗୋଟେ କାର୍ଯ୍ୟଶାଳାର ଉଦ୍ଘାଟନ ଆଜି ହେଇଛି। ଏଠି ଉପସ୍ଥିତ ଥିବା ଇଏ ପ୍ରୋଗ୍ରାମର adviser, ADM General, Culture Officer, DIPRO, ସବୁ ମିଡ଼ିଆର ସବୁ ଭାଇ ଭଉଣୀମାନେ और ଆମର ଯେତିକି BKSS ଅଛି, ତାର ଭାଇସ୍ ପ୍ରେସିଡେଣ୍ଟ जो ଆମର କଳାକାର ଭାଇମାନେ।